ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ଆଉ ଗୋଟିଏ ନୂତନ ପ୍ରସଙ୍ଗରେ, ନୂତନ ଭିଡ଼ିଓରେ ପୁନର୍ବାର ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ସ୍ୱର୍ଗର ପରମେଶ୍ୱର ଆମମାନଙ୍କୁ ପ୍ରେମ କରୁଥିବାରୁ ଆଉ ଗୋଟିଏ ସୁନ୍ଦର ଅବକାଶ ମଧ୍ୟରେ ସେ ଆମମାନଙ୍କୁ ଆଣିଛନ୍ତି। ଆଉ ଏହି ସୁନ୍ଦର ସମୟ ମଧ୍ୟରେ ପରମେଶ୍ୱର ତାହାଙ୍କ ବାକ୍ୟ ଦ୍ୱାରା ସେ ଆମ୍ଭମାନଙ୍କୁ କଥା ହେବା ପାଇଁ ଚାହାନ୍ତି। ସବୁଦିନ ଭଳି ଆଜି ମଧ୍ୟ ଆପଣମାନଙ୍କ ନିକଟରେ ପ୍ରଭୁଙ୍କ ବାକ୍ୟଠାରୁ ଆଉ ଗୋଟିଏ ନୂତନ ପ୍ରସଙ୍ଗ ଅଳ୍ପ ସମୟ ମୁଁ ରଖିବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ସମସ୍ତେ ଜାଣୁ, ଆଜିକୁ 2023 ବର୍ଷ ତଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ମାନବ ରୂପ ଧାରଣ କରି ଏହି ଧରାପୃଷ୍ଠକୁ ସେ ଆସିଥିଲେ ଆଉ ମାନବ ରୂପ ଧାରଣ କରି ସେ ଜନ୍ମଗ୍ରହଣ କରିଥିଲେ, ଯାହାକୁ ଆମେ କହୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରଥମ ଆଗମନ। ସେ ବେଥଲିହିମରେ ଜନ୍ମଗ୍ରହଣ କରିଥିଲେ ଆଉ ସମସ୍ତ ମାନବ ଜାତି ନିମନ୍ତେ ନିଜ ଜୀବନକୁ ସେ ବଳି ଦେଇଥିଲେ। ପ୍ରିୟ ଭାଇ ଭଉଣୀମାନେ, ଆଜି ମୁଁ ଯେଉଁ ପ୍ରସଙ୍ଗରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ, ସେହି ପ୍ରସଙ୍ଗର ଶୀର୍ଷକ ହେଲା, ଏହି ଧରାପୃଷ୍ଠରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଜନ୍ମଗ୍ରହଣ କରିବା ପୂର୍ବେ ବାପ୍ତିଜକ ଯୋହନଙ୍କର ଜନ୍ମ କାହିଁକି ହେଲା? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ହେବା ପୂର୍ବେ ବାପ୍ତିଜକ ଯୋହନଙ୍କର ଜନ୍ମ କାହିଁକି ହେଲା? ଏହି ପ୍ରସଙ୍ଗରେ ଆମେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟରୁ କଥାବାର୍ତ୍ତା ହେବା। ପ୍ରିୟ ଭାଇ ଭଉଣୀମାନେ, ମୁଁ ତିନୋଟି କାରଣ ରଖିବା ପାଇଁ ଚାହେଁ, ଯେଉଁ ତିନୋଟି କାରଣ ଦ୍ୱାରା, ଯେଉଁ ତିନୋଟି ବିଷୟ ଦ୍ୱାରା ଆମେମାନେ ଶିକ୍ଷା ପାଇବା, ଉତ୍ସାହିତ ହେବା। ସେହି ବାକ୍ୟ ଆପଣମାନଙ୍କ ନିକଟରେ ମୁଁ ଅଳ୍ପ ସମୟ ରଖିବା ପାଇଁ ଚାହେଁ। ବାପ୍ତିଜକ ଯୋହନ ସେ କାହିଁକି ଯୀଶୁଖ୍ରୀଷ୍ଟଙ୍କ ପୂର୍ବରେ ସେ ଆସିଲେ, ଯୀଶୁଖ୍ରୀଷ୍ଟଙ୍କ ପୂର୍ବରେ ସେ ଜନ୍ମଗ୍ରହଣ କଲେ? ପ୍ରଥମ ବିଷୟ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ। ଆପଣମାନେ ମାର୍କ ଲିଖିତ ସୁସମାଚାରକୁ ଆସିବେ। ମାର୍କ ଲିଖିତ ସୁସମାଚାର 1 ଅଧ୍ୟାୟ 2ରୁ ଆମେ ଆଗକୁ ପଢ଼ିବା। ମାର୍କ ଲିଖିତ ସୁସମାଚାର 1 ଅଧ୍ୟାୟ 2 ପଦରୁ ଯଦି ଆମେ 3 ପଦ ପର୍ଯ୍ୟନ୍ତ ପାଠ କରୁ, ତାହେଲେ ଏଠାରେ ପ୍ରକାର ଲେଖାଯାଏ, ଯିଶାଇୟ ଭାବବାଦୀଙ୍କ ଶାସ୍ତ୍ରରେ ଯେପରି ଲେଖା ଅଛି, ଦେଖ, ଆମ୍ଭେ ଆପଣା ଦୂତକୁ ତୁମ୍ଭ ଆଗରେ ପ୍ରେରଣ କରୁଅଛୁ, ସେ ତୁମ୍ଭର ପଥ ପ୍ରସ୍ତୁତ କରିବେ। 3 ପଦ, ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା ଜଣକର ସ୍ୱର, ପ୍ରଭୁଙ୍କ ପଥ ପ୍ରସ୍ତୁତ କର, ତାହାଙ୍କ ରାଜଦଣ୍ଡ ସଳଖ କର। ପ୍ରଭୁଙ୍କ ନାମର ସ୍ତୁତି ହେଉ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆସିବା ପୂର୍ବେ, ତାହାଙ୍କର ଜନ୍ମ ପୂର୍ବରେ ବାପ୍ତିଜକ ଯୋହନଙ୍କର ଜନ୍ମ ଏଥିପାଇଁ ହେଲା, ସେ ଯେପରି ପଥକୁ ପ୍ରସ୍ତୁତ କରିବେ। କେଉଁ ପଥ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେବା କାର୍ଯ୍ୟର ପଥ। ଯେ ପ୍ରକାର କୌଣସି ଦେଶର ମନ୍ତ୍ରୀ ଯେତେବେଳେ କୌଣସି ମିଟିଂକୁ ଯାଆନ୍ତି, ସଭାକୁ ଯାଆନ୍ତି, ସେହି ସଭା ସ୍ଥାନକୁ ଯିବା ପୂର୍ବରେ ସେହି ସ୍ଥାନରେ କ'ଣ ହୁଏ? ଅନେକ ଲୋକ ସଜବାଜ ସବୁ କରନ୍ତି, ସ୍ଥାନକୁ ପ୍ରସ୍ତୁତ କରନ୍ତି, ସେହି ସ୍ଥାନରେ ବିଭିନ୍ନ ଆୟୋଜନ ଗୁଡ଼ିକ ସେମାନେ କରନ୍ତି। ତାପରେ ସେହି ରାଜା କିମ୍ବା ମନ୍ତ୍ରୀ ସେହି ସଭାକୁ ଯାଆନ୍ତି। ଠିକ୍ ସେହିପରି ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପୂର୍ବରେ ଯୋହନଙ୍କର ଜନ୍ମ ଏଥିପାଇଁ ହେଉଛି, ସେ ଯେପରି ତାହାଙ୍କ ନିମନ୍ତେ, ଖ୍ରୀଷ୍ଟଙ୍କ ନିମନ୍ତେ ସେ କ'ଣ କରିବେ? ପଥକୁ ପ୍ରସ୍ତୁତ କରିବେ। ଯଦି ଆପଣମାନେ ପୁରାତନ ନିୟମରେ ଦେଖିବେ, ଇସହାକଙ୍କର ଜନ୍ମ ପୂର୍ବରେ ଇସ୍ମାଇଲର ଜନ୍ମ ହେଉଛି। ଆଉ ଇସ୍ମାଇଲ ସେ ଇସହାକଙ୍କ ନିମନ୍ତେ ସେ ପଥ ପ୍ରସ୍ତୁତ କରୁନାହାନ୍ତି। ସେ କ'ଣ କରୁଛନ୍ତି? ଇସହାକଙ୍କୁ ଦେଖି ସେ ପରିହାସ କରୁଛନ୍ତି। ଯଦି ଆପଣ ଆଦି ପୁସ୍ତକ 21 ଅଧ୍ୟାୟ 9 ପଦରେ ପଢିବେ, ଇସ୍ମାଇଲ କ'ଣ କରୁଛନ୍ତି? ଇସହାକଙ୍କୁ ଦେଖି ସେ ପରିହାସ କରୁଛନ୍ତି, ହାସ୍ୟ ପରିହାସ କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ପୂର୍ବରେ ଆମେ ଜନ୍ମ ହେଇନାହୁଁ, ମାତ୍ର ତାହାଙ୍କର ଗୌରବମୟ ଆଗମନ ପୂର୍ବରେ ଆମେ ଏଇ ପୃଥିବୀ ପୃଷ୍ଠରେ ଅଛୁ। ଆମେ ଏଇ ପୃଥିବୀ ପୃଷ୍ଠରେ କାହିଁକି ଅଛୁ? ଆମେ ଇସ୍ମାଇଲ ପରି ପରିହାସ କରିବା ପାଇଁ ନା ଆମେ ଯୋହନଙ୍କ ପରି ଖ୍ରୀଷ୍ଟଙ୍କ ନିମନ୍ତେ ପଥ ପ୍ରସ୍ତୁତ କରିବା ପାଇଁ? ପ୍ରିୟ ଭାଇ ଭଉଣୀମାନେ, ଆମକୁ ପରମେଶ୍ୱର ତାହାଙ୍କର ଆଗମନ ପୂର୍ବେ ଏଇ ପୃଥିବୀ ପୃଷ୍ଠରେ ସେ ଏଥିପାଇଁ ରଖିନାହାନ୍ତି, ଆମେ ଯେପରି କ'ଣ କରିବା?
ଖ୍ରୀଷ୍ଟମାସ ପାଳନ କରିବା ନାଁରେ ଆମେ ଋଣଗ୍ରସ୍ତ ହେବା, ଚର୍ଚ୍ଚକୁ ଡେକୋରେଟ୍ କରିବା, ପିଠା ପଣା କରି ଖାଇବା, ନୂଆ ପୋଷାକ ପିନ୍ଧିବା, ଆଉ ଆମେ ଋଣଗ୍ରସ୍ତ ହେଇ ଆମେ ହଇରାଣ ହରକଟ ହେବା, ଏଥିପାଇଁ ପରମେଶ୍ୱର ଆମକୁ ଏଇ ଧରାପୃଷ୍ଠରେ ରଖିନାହାନ୍ତି। ଆମକୁ ଖାଇବାର ଆବଶ୍ୟକ ରହିଛି, ଆମର ସକ୍ଷମ ଅନୁସାରେ ଯାହା ମଧ୍ୟ ଆମେ କରିବାର ଆବଶ୍ୟକ ରହିଛି, କିନ୍ତୁ ଏହା ବାସ୍ତବ ବିଷୟ ନୁହେଁ। ପରମେଶ୍ୱର ତାହାଙ୍କର ଆଗମନ ପୂର୍ବେ, ସେ ଆସିବା ପୂର୍ବେ ଆମକୁ ପୃଥିବୀରେ ସେ କାହିଁକି ରଖିଛନ୍ତି? କାରଣ ଆମେ ଯୋହନଙ୍କ ପରି ତାହାଙ୍କ ନିମନ୍ତେ ଆମେ କ'ଣ କରିବା? ତାହାଙ୍କର ଆଗମନ ନିମନ୍ତେ ଆମେ ସେବା କରିବା, ଆମେ ପ୍ରସ୍ତୁତ କରିବା, ତାହାଙ୍କ ନିମନ୍ତେ ଆମେ କ'ଣ କରିବା? ତାଙ୍କର ମଣ୍ଡଳୀକୁ ତିଆରି କରିବା। ପ୍ରିୟ ଭାଇ ଭଉଣୀମାନେ, ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଯୋହନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ପୂର୍ବରେ ସେ କାହିଁକି ଜନ୍ମଗ୍ରହଣ କଲେ? ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟରୁ ଆମେ ପଢିବା। ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ 6ରୁ 8 ପଦ ପର୍ଯ୍ୟନ୍ତ ଯଦି ଆମେ ପଢୁ, ଏଠାରେ ପ୍ରକାର ଲେଖାଯାଏ, ଈଶ୍ୱରଙ୍କ ନିକଟରୁ ପ୍ରେରିତ ଜଣେ ବ୍ୟକ୍ତି ଉପସ୍ଥିତ ହେଲେ, ତାହାଙ୍କ ନାମ ଯୋହନ। ସେ ଯେପରି ଜ୍ୟୋତି ବିଷୟରେ ସାକ୍ଷ୍ୟ ଦିଅନ୍ତି, ପୁଣି ତାହାଙ୍କ ଦ୍ୱାରା ସମସ୍ତେ ବିଶ୍ୱାସ କରନ୍ତି, ଏଥିପାଇଁ ସେ ସାକ୍ଷ୍ୟ ଦେବା ନିମନ୍ତେ ଆସିଲେ। ତଳକୁ ଲେଖାଯାଏ, ସେ ନିଜେ ସେହି ଜ୍ୟୋତି ନଥିଲେ, କିନ୍ତୁ ଜ୍ୟୋତି ବିଷୟରେ ସାକ୍ଷ୍ୟ ଦେବାକୁ ଆସିଥିଲେ। ପ୍ରଭୁଙ୍କ ନାମର ଗୌରବ ହଉ। ଯୋହନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ପୂର୍ବେ ଏଥିପାଇଁ ସେ ଜନ୍ମଗ୍ରହଣ କରୁଛନ୍ତି, ଏଥିପାଇଁ ତାଙ୍କର ସେବାକୁ ସେ କରୁଛନ୍ତି। କାହିଁକି? ସେ ଜ୍ୟୋତି ବିଷୟରେ ସାକ୍ଷ୍ୟ ଦେବେ। ସେ ନିଜେ ସେ ଜ୍ୟୋତି ନଥିଲେ। ସେ ନିଜକୁ ଅସ୍ୱୀକାର କଲେ ଆଉ କହିଲେ, ମୁଁ ଖ୍ରୀଷ୍ଟ ନୁହେଁ, କିନ୍ତୁ ମୋ ଉତ୍ତାରେ ଯେ ଆସୁଛନ୍ତି ସେ ମୋ ଠାରୁ ଶକ୍ତିମାନ, ସେ ତୁମକୁ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦେବେ। ମୁଁ ଖ୍ରୀଷ୍ଟ ନୁହେଁ, ମୋ ଉତ୍ତାରେ ଯେ ଆସୁଛନ୍ତି ତାଙ୍କର ପାଦର ପାଦୁକା ଫିଟେଇବାର ମୁଁ ଯୋଗ୍ୟ ନୁହେଁ। ସେ ନିଜକୁ ମୁଁ ଖ୍ରୀଷ୍ଟ ବୋଲି ସ୍ୱୀକାର କଲେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କର ଆଗମନ ପୂର୍ବେ ଆମକୁ ଏଇ ଧରାପୃଷ୍ଠରେ ଏଥିପାଇଁ ସେ ରଖିଛନ୍ତି, ଆମେ ଖ୍ରୀଷ୍ଟଙ୍କ ନିମନ୍ତେ ସାକ୍ଷୀ ହେବା। ଆମର ଜୀବନଶୈଳୀ, ଆମର ସ୍ୱଭାବ, ଆମର ଆଚରଣ ଦ୍ୱାରା ଅନେକ ପ୍ରଭୁଙ୍କୁ ବିଶ୍ୱାସ କରିବେ। ଆମର ସମସ୍ତ ସ୍ୱଭାବ ଦ୍ୱାରା ଅନେକ ପ୍ରଭୁଙ୍କୁ ସ୍ୱୀକାର କରିବେ। ଯୋହନଙ୍କର ଜନ୍ମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପୂର୍ବରେ ଏଥିପାଇଁ ହେଲା। ଯୋହନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପୂର୍ବରେ ଏଥିପାଇଁ ସେ ସେବା କଲେ। ତାଙ୍କର ଆଗମନ ପୂର୍ବରେ ଆମେ ଏଇ ଧରାପୃଷ୍ଠରେ ଅଛୁ, ଆମେ ଯେପରି ତାହାଙ୍କର ସାକ୍ଷୀ ହେବା, ତାହାଙ୍କ ପୁନରୁତ୍ଥାନର ସାକ୍ଷୀ ହେବା। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟ ଭାଇ ଭଉଣୀମାନେ, ତୃତୀୟ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ପୂର୍ବରେ ଯୋହନଙ୍କର ଜନ୍ମ କାହିଁକି ହେଉଛି? ଦ୍ୱିତୀୟ ବିଷୟ, ସରି, ତୃତୀୟ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଯଦି ଆପଣମାନେ ସେହି ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟକୁ ଆସିବେ, 3 ଅଧ୍ୟାୟ 29 ଆଉ 30 ପଦରେ ଏ ପ୍ରକାର ଲେଖାଯାଏ, ଯେ କନ୍ୟା ଗ୍ରହଣ କରନ୍ତି ସେ ବର, କିନ୍ତୁ ବରଙ୍କ ଯେଉଁ ବନ୍ଧୁ ଠିଆ ହୋଇ ତାଙ୍କ କଥା ଶୁଣେ, ସେ ବରଙ୍କ ସ୍ୱର ସକାଶେ ଅତ୍ୟନ୍ତ ଆନନ୍ଦିତ ହୁଏ। ଅତଏବ ମୋହର ଏହି ଆନନ୍ଦ ପୂର୍ଣ୍ଣ ହୋଇଅଛି। 30 ପଦରେ ଲେଖାଯାଏ, ତାହାଙ୍କୁ ଅବଶ୍ୟ ବୃଦ୍ଧି ପାଇବାକୁ ହେବ, କିନ୍ତୁ ମୋତେ ହ୍ରାସ ହେବାକୁ ହେବ। ପ୍ରଭୁଙ୍କ ନାମର ଗୌରବ। ପ୍ରିୟ ଭାଇ ଭଉଣୀମାନେ, ଯୋହନ ଏଥିପାଇଁ ସେ ପ୍ରଥମରେ ଜନ୍ମଗ୍ରହଣ କରୁଛନ୍ତି। କାହିଁକି ସେ ଜନ୍ମଗ୍ରହଣ କରୁଛନ୍ତି? ତାହାଙ୍କର ଜୀବନୀ ଦ୍ୱାରା ଖ୍ରୀଷ୍ଟଙ୍କର ନାମ ଉଚ୍ଚରେ ରହିବ। ତାହାଙ୍କୁ ସେ ନିଜ ଜୀବନରେ ଉଚ୍ଚରେ ରଖିବେ। ତାହାଙ୍କ ଦେଇ ତାହାଙ୍କ ନାମର ମହିମା ହେବ। ସେଥିପାଇଁ ସେ କ'ଣ କରୁଛନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପୂର୍ବରେ ଯୋହନ ଆସୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆଜି ପୃଥିବୀରେ ମଣ୍ଡଳୀ ପରମେଶ୍ୱର କାହିଁକି ରଖିଛନ୍ତି? ତାହାଙ୍କର ଆଗମନ ପୂର୍ବେ ଆମ୍ଭେମାନେ ଏହି ସ୍ଥାନରେ କାହିଁକି ଅଛୁ? ଆମର ଜୀବନ, ଆମର ସ୍ୱଭାବ ଦ୍ୱାରା ଯେପରି ଖ୍ରୀଷ୍ଟଙ୍କର ନାମ ମହିମାନ୍ୱିତ ହେବ, ତାହାଙ୍କ ନାମର ଗୌରବ ହେବ, ସେଥିପାଇଁ ସେ ଆମକୁ ଏହି ସ୍ଥାନରେ ରଖିଛନ୍ତି। ଆମେ ଏହି ଧରାପୃଷ୍ଠରେ ରହି ଆମେ ଯେ କେବଳ ପର୍ବ ପାଳନ କରିବା, ଆମେ ନୂଆ ପୋଷାକ ପିନ୍ଧିବା। ଆଜି ଅନେକ ପର୍ବ ପାଳନ କରିବା ଦ୍ୱାରା ସେମାନେ ଅନେକ ପ୍ରଭୁଙ୍କର ନିନ୍ଦାର କାରଣ, ଅପମାନର କାରଣ ହେଉଛନ୍ତି। ଯଦି ଏଇ ଦିନମାନଙ୍କରେ ଆପଣ ଦେଖିବେ, ଅଧିକ ମଦ ପିଅନ୍ତି, ଅଧିକ ବ୍ୟଭିଚାର, ପାପ କାମ କେଉଁ ସମୟରେ ହୁଏ? ଖ୍ରୀଷ୍ଟମାସ ସମୟରେ ହୁଏ। ଆଉ ଏହିପରି ହେବା ଉଚିତ ନୁହେଁ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଆମକୁ ତାହାଙ୍କର ଆଗମନ ପୂର୍ବେ ଏହି ପୃଥିବୀରେ ଏଥିପାଇଁ ସେ ରଖିଛନ୍ତି। ସେ ଯୋହନଙ୍କ ଜୀବନୀ ଦ୍ୱାରା ଯେ ପ୍ରକାର ସେ କ'ଣ କଲେ, ପ୍ରଭୁଙ୍କର ମହିମା ହେଲା, ଆମର ଜୀବନୀ ଦ୍ୱାରା ମଧ୍ୟ, ଆମର ଆଚରଣ ଦ୍ୱାରା ମଧ୍ୟ, ଆମର ସେବା କାର୍ଯ୍ୟ ଦ୍ୱାରା ମଧ୍ୟ ଆମର ନାମ ଉଚ୍ଚରେ ନ ଯାଉ, ପ୍ରଭୁଙ୍କର ନାମ ଯେପରି ଉଚ୍ଚରେ ଯାଉ, ସେଥିପାଇଁ ପରମେଶ୍ୱର ଆମକୁ ଏହି ଧରା ପୃଷ୍ଠରେ ରଖିଛନ୍ତି। ଯେ ପ୍ରକାର ଯୋହନ ଯୀଶୁଙ୍କର ଜନ୍ମ ପୂର୍ବରେ ସେ କ'ଣ କଲେ ଯେ ସେ ଜନ୍ମ ହେଲେ ଆଉ ସେ ସେବା କରିବା ପୂର୍ବରେ ସେ ସେବା କଲେ। କାହିଁକି କଲେ? ଯେପରି ତାହାଙ୍କ ଦେଇ ଯୀଶୁଙ୍କର ନାମ ମହିମାନ୍ୱିତ ହେବ, ତାହାଙ୍କର ଦେଇ ତାଙ୍କର ଯୀଶୁଙ୍କର ନାମ ଉଚ୍ଚରେ ଉଠିବ, ଆଉ ସେ କ'ଣ ହେବେ? ହ୍ରାସ ହେବେ, ଖ୍ରୀଷ୍ଟ ତାଙ୍କ ଦେଇ ଖ୍ରୀଷ୍ଟ ବୃଦ୍ଧି ହେବେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ଗୌରବ ହଉ। ମୁଁ ଆପଣମାନଙ୍କୁ ଆଉ ଗୋଟେ ବାକ୍ୟ ପଢ଼ି ଆଗକୁ ନେବା ପାଇଁ ଚାହେଁ। ମୋ ସହିତ ଆପଣମାନେ ପ୍ରଥମ ପିତର 2 ଅଧ୍ୟାୟ 12 ପଦରେ ଦେଖିବେ, ଲେଖାଯାଏ, ତୁମ୍ଭେମାନେ ବିଜାତିମାନଙ୍କ ମଧ୍ୟରେ ସଦାଚରଣ କର, ଯେପରି ସେମାନେ ଯେଉଁ ବିଷୟରେ ତୁମ୍ଭମାନଙ୍କୁ ଦୁଷ୍କର୍ମକାରୀ ବୋଲି ନିନ୍ଦା କରନ୍ତି, ତୁମ୍ଭମାନଙ୍କର ସୁକର୍ମ ଦେଖି ସେହି ବିଷୟରେ କୃପାଦୃଷ୍ଟି ଦିନରେ ଈଶ୍ୱରଙ୍କ ଗୌରବ କରିବେ। ପରମେଶ୍ୱର ଆମକୁ ତାହାଙ୍କର ଆଗମନ ପୂର୍ବେ ଏଥିପାଇଁ ଆମକୁ ରଖିଛନ୍ତି। ଆମେ କ'ଣ କରିବା? ବିଜାତିମାନଙ୍କ ମଧ୍ୟରେ ସଦାଚରଣ କରିବା, ଆମର ଆଚରଣକୁ ସିଦ୍ଧ କରିବା, ଯେପରି ଆମର ଆଚରଣକୁ ଦେଖି ସେମାନେ କ'ଣ କରିବେ? ଈଶ୍ୱରଙ୍କର ଗୌରବ କରିବେ। ଆମେ ଯେତେ ଚର୍ଚ୍ଚ ଯାଉ, ଚର୍ଚ୍ଚ ଡେକୋରେଟ କରୁ, ଯେତେ ଟଙ୍କା ଖର୍ଚ୍ଚ କରୁ, ଆମେ ଯେତେ ଗାଉ, ନାଚୁ, ମଜା କରୁ, ଏଇସବୁ ଅନ୍ୟମାନଙ୍କ ପାଇଁ କିଛି ଫରକ ପଡ଼ିବ ନାହିଁ, କିଛି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଆମେ ଯେବେ ଖ୍ରୀଷ୍ଟଙ୍କ ନିମନ୍ତେ ସାକ୍ଷୀ ହେବା, ଆମେ ଖ୍ରୀଷ୍ଟଙ୍କ ପାଇଁ ପଥ ପ୍ରସ୍ତୁତ କରିବା, ଆମେ ଯେବେ ଖ୍ରୀଷ୍ଟଙ୍କର ଆଗମନ ନିମନ୍ତେ ଆମ ଆଚରଣକୁ ସୁଧାରି ଅନ୍ୟମାନଙ୍କ ନିକଟରେ ଗୋଟେ ଆଲୋକ ସ୍ୱରୂପ ହେବା, ସେତେବେଳେ ଅନ୍ୟମାନଙ୍କ ନିକଟରେ ପ୍ରଭାବ ପଡ଼ିବ ଆଉ ସେମାନେ ପ୍ରଭୁଙ୍କୁ ବିଶ୍ୱାସ କରିବେ। ଯୋହନଙ୍କର ଆଚରଣ, ତାଙ୍କର ସ୍ୱଭାବ ଦେଇ ଅନେକ ଲୋକ ଯୀଶୁଙ୍କ ନିକଟରେ ଆସିଲେ, ଯୀଶୁଙ୍କୁ ବିଶ୍ୱାସ କଲେ, ଈଶ୍ୱରଙ୍କ ଠାରେ ସେମାନେ ବିଶ୍ୱାସ କଲେ। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଏଇଟା ଆମେ ମନେ ରଖିବା। ପ୍ରଭୁ ଆମ ସମସ୍ତଙ୍କୁ ଏ ବାକ୍ୟ ଦ୍ୱାରା ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।